ବଲାଙ୍ଗୀର ପୌରପାଳିକାରେ ବିଭିନ୍ନ ମନ୍ଦିର ଓ କମ୍ୟୁନିଟି ସେଣ୍ଟରର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ 2 କୋଟି ଟଙ୍କା ଅନୁଦାନ ପ୍ରଦାନ କରିଛନ୍ତି। 5T ସଚିବ ଭି.କେ. ପାଣ୍ଡିଆନଙ୍କ ଗସ୍ତ ସମୟରେ ବଲାଙ୍ଗୀର ପୌରପାଳିକାରେ ବିଭିନ୍ନ ୱାର୍ଡରେ ଥିବା ମନ୍ଦିର ଓ କମ୍ୟୁନିଟି ସେଣ୍ଟରର ବିକାଶ ପାଇଁ ପୌରାଧ୍ୟକ୍ଷ ଓ ସମସ୍ତ କାଉନସିଲର ଅନୁରୋଧ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ 5T ସଚିବ ଅବଗତ କରିବା ପରେ 2 କୋଟି ଟଙ୍କା ମିଳିଛି। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5T ସଚିବ ଭି.କେ. ପାଣ୍ଡିଆନଙ୍କୁ ପୌରାଧ୍ୟକ୍ଷ ଓ ସମସ୍ତ କାଉନସିଲର ଧନ୍ୟବାଦ ଦେଇଛନ୍ତି।
ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ଆଉ 5T ସଚିବଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣାଉଛୁ, କାହିଁକି ସେ ଯେତେବେଳେ ଆସିଥିଲେ, ସେ ଟାଇମରେ ସେ ନିଜେ କମିଟ୍ କରିଥିଲେ ଯେ 7 ଡେଜ୍ ଭିତରେ ଆମେ ଆପଣଙ୍କୁ ଜଣାବୁ ବୋଲିକରି। ଆଉ ଏଇଥିରେ ଆମର ଯେନ୍ଟା ଏବେ ସାଙ୍କସନ୍ ହେଇছে, ସେଥିରେ ଟେମ୍ପଲ ଆଉ କମ୍ୟୁନିଟି ସେଣ୍ଟରର ସାଙ୍କସନ୍ ହେଇଛି।
ହଁ, ଓଡ଼ିଶା ସରକାରଙ୍କ 5T ସଚିବ ବଲାଙ୍ଗୀର ଆସିଥିଲେ ଆଉ ଯାହା ବି ଗ୍ରିଭେନ୍ସ ଦିଆହେଇଥିଲା ବିଭିନ୍ନ ୱାର୍ଡରୁ ବଲାଙ୍ଗୀର ମ୍ୟୁନିସିପାଲିଟିର, ପୁରା ଯେତେ ବି କମ୍ୟୁନିଟି ସେଣ୍ଟର ଥିଲା, ମନ୍ଦିର ଥିଲା, ପୁରା ସବୁ ନିକେ ପଇସା ପଠାଯାଇଛି। ଆଉ ଯେନ୍ଟା କି ଆମର ହାଟପଦା ପଡ଼ା ଜଗନ୍ନାଥ ମନ୍ଦିରକେ ହେଇଛି 5 ଲକ୍ଷ ଟଙ୍କା, ଯାଦବ ଭବନ 4 ଲକ୍ଷ, ଏନ୍ତା କରି ବିଭିନ୍ନ ପ୍ରତ୍ୟେକ 44ଟା ପ୍ରୋଜେକ୍ଟର ପଇସା ହେଇଛେ, ତେଣୁ 2 କୋଟି ଟଙ୍କା ହେଇଛେ।